ନାବାଳିକା ନିଖୋଜ ଓ ପୋଲିସ ତନାଘନା ଜାରି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଉକିଆରୀ ଓ ତେଲିଭୂଇଁ ମଧ୍ୟସ୍ଥଳରେ ସନ୍ତୋଷ ନାୟକଙ୍କ ଘର। ସେହି ସନ୍ତୋଷ ନାୟକଙ୍କ ନାବାଳିକା ଝିଅ 14 ତାରିଖ ପୂର୍ବରୁ ତାଙ୍କ ଘରୁ ସକାଳ ସମୟରେ କେଉଁଆଡ଼େ ଚାଲିଯାଇଛି ବୋଲି ବିଭିନ୍ନ ସ୍ଥାନରେ ଖୋଜିବା ପରେ କେଉଁଆଡ଼ୁ ନ ପାଇବାରୁ ସନ୍ତୋଷ ନାୟକ ମନ ଦୁଃଖରେ ରାସୋଳ ପୋଲିସ ଷ୍ଟେସନରେ ଝିଅର ନିଖୋଜ ଦେଖି ବାପା ସନ୍ତୋଷ ନାୟକ ରାସୋଳ ଥାନାରେ ଏଫଆଇଆର୍ ଦେଇଥିଲେ। ଝିଅ ଚାଲିଯିବାର 15 ଦିନ ହେଇଗଲାଣି। ବାପା ମା ଓ ବନ୍ଧୁବାନ୍ଧବ ବହୁତ ଦୁଃଖ ପ୍ରକାଶ କରିବା ସହିତ ଖିଆପିଆ ଭୁଲି ଯାଇଛନ୍ତି। ଏଣୁ ବାପା ମା ଝିଅକୁ ମନେ ପକାଇ ତାଙ୍କ ଦେହ ଖରାପ ହୋଇଗଲାଣି। ସେମାନେ ଯେଉଁ ଏଫଆଇଆର୍ ଦେଇଛନ୍ତି, ତାର କେସ୍ ନମ୍ବର 199/2023, ଆଇପିସି 363 ନମ୍ବରରେ କେସ୍ ରୁଜୁ ହୋଇଛି। ହିନ୍ଦୋଳ ଏସ୍ଡିପିଓ ଦୀପକ ଜେନାଙ୍କୁ ଆମ ଗଣମାଧ୍ୟମ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଏସ୍ଡିପିଓ କୁହନ୍ତି, ଅନୁସନ୍ଧାନ ଜାରି ରହିଛି, ଆମ ପୋଲିସ ପ୍ରତ୍ୟେକ ସ୍ଥାନ ଚେକିଂ କରୁଛନ୍ତି। ଆଉ ମଧ୍ୟ ଏସ୍ଡିପିଓ କହିଛନ୍ତି, ଖୁବ୍ ଶୀଘ୍ର ଆମେ ଧରିପାରିବୁ ବୋଲି ଯୋଜନା ଚାଲିଛି। ସନ୍ତୋଷ ନାୟକ କେଉଁ ରାସୋଳ ଥାନାରେ କେସ୍ ଦେଇଥିଲେ, ତାର ଇନଭେଷ୍ଟିଂ ଅଫିସର ପ୍ରତାପ ଦଳାଇଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଇନଭେଷ୍ଟିଂ ଅଫିସର ପ୍ରତାପ ଦଳାଇ କୁହନ୍ତି, ଆମେ ଖୋଜିବା ପ୍ରକ୍ରିୟା ଜାରି ରଖିଛୁ, ଯଥାଶୀଘ୍ର ଧରିବା ପାଇଁ ଯୋଜନା ଜାରି ରହିଛି। ହିନ୍ଦୋଳ ଏସ୍ଡିପିଓ ତାଙ୍କ ହିନ୍ଦୋଳ ରହିବା ସମୟରେ ଅନେକ କ୍ରିଟିକାଲ କେସ୍ ଧରିଛନ୍ତି। ଏଣୁ ଝିଅର ବାପା ମା ଅନୁରୋଧ କରିଛନ୍ତି, ଆମ ଝିଅକୁ ଶୀଘ୍ର ଖୋଜି ଆମ ପାଖକୁ ଆଣିଦିଅନ୍ତୁ।
ମୋ ନାଁ ସୁନିତା ନାୟକ।
ଆଚ୍ଛା, ଆପଣ ଯେଉଁ ଝିଅଟି ଆଜି ନିଖୋଜ ହେଲାନି ଏତେ ଦିନ ହେଲା, ବର୍ତ୍ତମାନ କେତେ ତାରିଖ ନିଖୋଜ ହେଲାନି?
14 ତାରିଖ ଆଜ୍ଞା ନିଖୋଜ ହେଲା।
ଆଚ୍ଛା, ଆପଣଙ୍କ ଝିଅ ନାଁଟି କ'ଣ?
ମୋ ଝିଅ ନାଁ ସସ୍ମିତା ନାୟକ।
ଆଚ୍ଛା, ସିଏ କେଉଁଠି ପଢ଼ୁଥିଲେ?
ରାସୋଳ ମହାବିଦ୍ୟାଳୟରେ।
ଆଚ୍ଛା, ଗଲା ପରେ ଆପଣ ଥାନାରେ କିଛି ଏଫଆଇଆର୍ ଦେଇଥିଲେ?
ହଁ, ଏଫଆଇଆର୍ ଦେଇଥିଲୁ।
ଏଫଆଇଆର୍ କେତେ ତାରିଖ ଦେଲେନି?
14 ତାରିଖରୁ।
ଆଚ୍ଛା, 14 ତାରିଖ ଦେଲେ ବି ଆଜି ହେଲାନି 28 ତାରିଖ। କିଛି ଆପଣ ପୋଲିସ ବାଲା କିଛି ଖୋଜ ଖବର ଦେଇଛନ୍ତି?
ପୋଲିସ ବାଲା କହୁଛନ୍ତି, ଆମେ କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳିନି, ସନ୍ଧାନ ଜାରି ରଖିଛୁ।
ଆଚ୍ଛା, ଆପଣ ଯେତେବେଳେ ଗଲେ ବି ଆପଣ କହୁଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲିଛି।
ହଁ।
କିନ୍ତୁ କିଛି ଖୋଜ ଖବର ଏପର୍ଯ୍ୟନ୍ତ
ପାଉନାହାନ୍ତି।
ସନ୍ତୋଷ କୁମାର ନାୟକ।
ସନ୍ତୋଷ କୁମାର, ଆପଣ ଯେଉଁ ଝିଅଟି ନିଖୋଜ ହେଇଛି, ଆଜିକି 14 ତାରିଖ ହେଲାନି। ବର୍ତ୍ତମାନ ଥାନାରେ ଯାହା ଅଭିଯୋଗ କରିଛନ୍ତି, କେତେ ତାରିଖ କେସ୍ ଦେଇଛନ୍ତି?
ଆଜ୍ଞା, 14 ତାରିଖରୁ କେସ୍ ଦେଲୁଣୁ।
ଆଚ୍ଛା, ଝିଅଟି କୋଉଠି ପଢୁଥିଲା?
ଏରା ଓମେନ୍ସ କଲେଜରେ ପଢ଼ୁଥିଲା।
ଆଚ୍ଛା, ଝିଅଟି, ଆଚ୍ଛା, ଯୋଉ ମାନେ ଝିଅ ଆକ୍ଚୁଆଲି ଆମ ଆପଣ ଜାଣିବା ଦରକାର। ଝିଅଟି କୋଉ ଟାଇମ୍ ଯାଇଛି, କ'ଣ ଯାଇ, ଆପଣ କିଛି ଜାଣିନାହାନ୍ତି?
ହଁ, ଜାଣିଛି ଆଜ୍ଞା, ସନ୍ଧ୍ୟା 6ଟା ବେଳକୁ ଆଜ୍ଞା ନିଖୋଜ ହେଇଗଲା।
ଆଉ ସନ୍ଧ୍ୟା 6 ନିଖୋଜ ହେଇଛି।
ଅଛି।
ଆପଣ ଏଫଆଇଆର୍ କେତେ ତାରିଖ ଦେଲେ?
ହେଇଦିନ ଆଜ୍ଞା 14 ତାରିଖ ଦିନ ଦେଲୁ, ସନ୍ଧ୍ୟାବେଳେ ରାତି 8ଟା ବେଳକୁ ଦେଲୁ ଏଫଆଇଆର୍।
ଆଚ୍ଛା, ଏଫଆଇଆର୍ ଦେଲେ ବି, ଦେଲା ପରେ ପୋଲିସ ବାଲା କ'ଣ ତଦନ୍ତ କଲେ, ଆପଣ କ'ଣ
ଆମେ ତ ଥାନାକୁ ଆଜ୍ଞା ସବୁବେଳେ ଯାଉଛୁ, ସେ କହିଲେ ତଦନ୍ତ ଚାଲିଛି କାହିଁ, କିଛି ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା, 14 ତାରିଖର ଆମେ ଏଫଆଇଆର୍ ଦେଲେନି। ବର୍ତ୍ତମାନ ପୋଲିସ ବାଲା କହୁଛନ୍ତି ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଆଜି ଦୀର୍ଘ ବିତିଗଲାଣି 15 ଦିନ ହେଲା। 15 ଦିନ ପରେ କିଛି ଆପଣ ପ୍ରତିକ୍ରିୟା କିଛି ଦେଇନାହାନ୍ତି?
ନାଇଁ ଆଜ୍ଞା।
ଆପଣ କ'ଣ ପୋଲିସ ଉପରେ କ'ଣ ଭରସା ଅଛି ଯେ ଆମ ଆପଣ ଝିଅକୁ କିଛି ତଦନ୍ତ କରି କିଛି ସଫଳତା ଦେବା ପାଇଁ?
କାହିଁ ଆଜ୍ଞା, ମୁଁ କିଛି ଜାଣିପାରୁନି କେତେ ଦିନ କ'ଣ ଲାଗିବ। ସେ ତ ସାର୍ଙ୍କୁ ଆମେ ପଚାରୁ, ସାର୍ କହୁଛନ୍ତି ତଦନ୍ତ ଚାଲିଛି, କ'ଣ କରିବୁ ଆମେ ଆଉ?
ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।